ଆମେ ଓଡ଼ିଶା ପ୍ରଦେଶର ନାଗରିକ ଆଜ୍ଞା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ କହିବେ ସମସ୍ତେ ଜାଣିଛନ୍ତି ବୋଲି ତୁମେ କେମିତି ଜାଣିଲ? ଓହୋ, ସେଇଥିପାଇଁ ଜାଣିପାରିଲୁ ନାହିଁ ବୋଲି। ଆମେ ଭେଟିଥିଲୁ ନୟାଗଡ଼ ଜିଲ୍ଲା ରଣପୁରର ଆମ ଓଡ଼ିଆ ଭାଇ ଭଉଣୀକୁ। ପ୍ରଥମେ ଜଣେ ଖାକି ପିନ୍ଧା ସରକାରୀ କର୍ମଚାରୀ। ସାରେ, ଉତ୍କଳ ଦିବସ କ୍ୟା ପାଳନ হয়?
ଉତ୍କଳ ଦିବସରେ ଆଜି ଲୋକଙ୍କୁ ଯେଉଁ ଆମର ସବୁ ପୂର୍ବପୁରୁଷ ସ୍ୱାଧୀନତା ସଂଗ୍ରାମୀ ଏମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁକା ସେଇଟା ଆଜି ଉତ୍କଳ ଦିବସ, ସେମାନଙ୍କୁ ସମ୍ମାନ ଦେବା ପାଇଁକା ଆଜି ଗୋଟେ ଉତ୍କଳ ଦିବସ ପାଳନ।
ୟା ବେଲାଇ ନେଇକି ସ୍ୱାଧୀନତା ସଂଗ୍ରାମ ଆଡ଼କୁ ମାଡ଼ିଗଲେ ଆଜ୍ଞା। ଉତ୍କଳ ପ୍ରଦେଶ କେବେ ଗଠନ ହେଇଥିଲା, ଯେଉଁ ସ୍ୱତନ୍ତ୍ର ଓଡ଼ିଶା?
1952 ମସିହାରେ।
1952 ମସିହାରେ ହେଇଥିଲା।
1952 ମସିହାରେ।
ମରିଯାଏ କି ମୁଁ? ସାର୍, ଏଇଟା କନଫର୍ମ ନା ଆଉ କ'ଣ ଅଛି?
ହଁ, ଟିକେ ସନ୍ଦେହରେ ଅଛି, ତଥାପି 52 ମସିହା।
ହଁ, ସାର୍ କହିଲେ ସେ ଟିକେ ସନ୍ଦେହରେ ଅଛନ୍ତି, ତଥାପି 52। ହଁ ସାର୍, ଓଡ଼ିଶା ସରକାରଙ୍କର କର୍ମଚାରୀ, କିନ୍ତୁ ଓଡ଼ିଶାର ଇତିହାସ ସମ୍ପର୍କରେ ଧାରଣା ନାହିଁ। ମୋ ବୋଉ ଅବଶ୍ୟ ଆମର ବାମ୍ଫ ପ୍ରୋଗ୍ରାମରେ ଏଇଟା ଗୋଟେ ବଡ଼ ଦୋଷ ରହିଯାଉଛି ଆଜ୍ଞା, ଆମେ ସବୁବେଳେ ଗୋଟେ ଭୁଲ ଲୋକଙ୍କୁ ପ୍ରଶ୍ନ ପଚାରି ଦେଉଛୁ।
ହଁ, ଟିକେ ସନ୍ଦେହରେ ଅଛି, ତଥାପି 52 ମସିହା।
ଆରେ ଏ ଦିଦିଙ୍କୁ ପଚାରିବା। ଦିଦି ବ୍ଲକରେ ଆମର କାମ କରନ୍ତି। ଦିଦି, ଇଏ ଯେଉଁ ସ୍ୱତନ୍ତ୍ର ଉତ୍କଳ କେବେ ଗଠନ ହେଇଥିଲା?
ସେଇଟା ମୁଁ କହିପାରିବିନି।
ହେଲା ନାହିଁ, ହବ ନାହିଁ, କହିପାରିଲେନି। ଇଏ ଭାଇ କହିବେ ବୋଲି ଆମର ବିଶ୍ୱାସ। ଭାଇ, ଉତ୍କଳ ପ୍ରଦେଶ ଗଠନ କେବେ?
ନା, କହିପାରିବିନି।
ସେ ମୋଟରୁ ଜାଣିନାହାନ୍ତି। ଇଏ ପାଠ ପଢ଼ୁଆ ଝିଅ ଆମର ଆଜି ଭଡାକ ସେ କହିବ।
ଉତ୍କଳ ଦିବସ, ନୋ ଆଇଡ଼ିଆ।
ସେ ଜାଣିଛନ୍ତି ଉତ୍କଳ ଦିବସ, ହଁ, କିନ୍ତୁ କେବେ ଗଠନ ହେଇଥିଲା ସେ ବାବଦରେ ତାଙ୍କର ଆଇଡ଼ିଆ ନାହିଁ। ଆଚ୍ଛା ହଉ, ଆଉ ଜଣେ ପାଠ ପଢ଼ୁଆ ପୁଅ ମୋର ଆଇଲେ। ଧନ, ଆଜି କେଉଁ ଦିବସ କିରେ?
ର ମନ
ମନେ ପଡ଼ୁନାହିଁ। କହିଦେ, କହିଦେ, ଇଜ୍ଜତ ରହିଯାଉ। ହିଣ୍ଟସ୍ ନିଅ, ଆମେ ଦେଲୁ ହିଣ୍ଟସ୍। ହଁ, କେ କ'ଣ ଉ ରେ ପଡ଼ିବ?
ଉତ୍କଳ ଦିବସ।
ବାସ୍, ସେଣ୍ଟର ଧଇଲା ଧଇଲା ଧଇଲା। ଆଚ୍ଛା, ଇଏ ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା?
ଜାଣିନି।
ସେ କାହିଁ ଜାଣିବାକୁ ଯିବେ? ହାଇସ୍କୁଲ କର୍ମଚାରୀଙ୍କୁ ପଚାରିବା। ଇଏ ପାଠ ଘରେ କାମ କରୁଛନ୍ତି ମାନେ ଠିକ୍ ଜାଣିଦେବେ।
ଆଜି କେଉଁ ଦିବସ ପାଳନ କରାଯାଏ?
ଉତ୍କଳ ଦିବସ।
ଆଜି ଉତ୍କଳ ଦିବସ, ଠିକ୍। ଇଏ ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା?
କହିପାରିବିନି ସାର୍।
ଆରେ, କ୍ୟାଲେଣ୍ଡର ତ ଲେଖା ହେଇଛି ଆଜି ଉତ୍କଳ ଦିବସ, କହିଦେଲେ। ଠିକଣା ପ୍ରଶ୍ନର ଉତ୍ତର ଦେଲା ବେଳକୁ ପୁରା ଝାଉଁଳି ଗଲେ କି ଆଉ?
କହିପାରିବିନି ସାର୍।
ଇଏ ପାଠ ପଢ଼ୁଆ ଝିଅ ଦୁଇ ଜଣ ଅଛନ୍ତି। ଝିଅ ମୋର ଆରମ୍ଭରୁ ମୁହଁ ମୋଡ଼ିଦେଲାଣି। ଇଏ ଝିଅ କହିବ।
ଉତ୍କଳ ଦିବସ।
ଉତ୍କଳ ଦିବସ।
ଆଜ୍ଞା।
ଇଏ ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା?
ମୁଁ ସେଟା ଜାଣିନି।
ସମାନ ଅବସ୍ଥା। ଯାହା ଜଣାଯାଉଛି ଏଇ ଝିଅ ମୋର କହିବ।
ଆଜି କେଉଁ ଦିବସ?
ଉତ୍କଳ ଦିବସ ବା।
ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା?
ଓଡ଼ିଶା 36 ଏପ୍ରିଲ 1 ତାରିଖରେ।
ମାନିବାକୁ ପଡ଼ିବ, ପାଠର ମହତ୍ଵ ରଖିଲା ମୋ ଝିଅ। ଆମେ ବନ୍ଧୁ ଓଡ଼ିଶାର ନାଗରିକ, ଓଡ଼ିଆ ବି କହୁଛୁ, କିନ୍ତୁ ଓଡ଼ିଶା କେବେ ଗଠନ ହେଇଥିଲା ଆମକୁ ମାଲୁମ ନାହିଁ। କାରଣ ଲଜ୍ଜାଜନକ କଥା ନୁହଁ? ଛି ଛି ଛି, ହେ।